ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ନର୍ଚରିଂ ନେଷ୍ଟ ନେଇ ଆସିଛି, ନର୍ଚରିଂ ନେଷ୍ଟ ଅଫିସିଆଲ ନେଇ ଆସିଛି ଏକ unique beauty pageant show for all women, ଯାହାର ନାଁ ହେଉଛି ଜେମ୍ସ ଅଫ୍ ଓଡ଼ିଶା। ଏଥିରେ 18 ବର୍ଷର ଅଧିକ ମହିଳାମାନେ ଭାଗ ନେଇ ନିଜକୁ ରୋଲ୍ ମଡ଼େଲ ରୂପରେ ପରିଚିତ କରିପାରିବେ। ଜୟ ଜଗନ୍ନାଥ। ମୁଁ ଆଲିସା ସାହୁ, ମୁଁ ଭୁବନେଶ୍ୱରରୁ ଆସିଛି। ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ନର୍ଚରିଂ ନେଷ୍ଟ ନେଇ ଆସିଛି, ନର୍ଚରିଂ ନେଷ୍ଟ ଅଫିସିଆଲ ନେଇ ଆସିଛି ଏକ unique beauty pageant show for all women, ଯାହାର ନାଁ ହେଉଛି Gems of Odisha. Gems of Odisha unique ଏଇଥିପାଇଁ ଏଥିରେ 18 ବର୍ଷରୁ ଅଧିକ ମହିଳାମାନେ ଭାଗ ନେଇ ନିଜକୁ ରୋଲ୍ ମଡ଼େଲ ରୂପରେ ପରିଚିତ କରିପାରିବେ। ସୋ ଆଉ ଡେରି ନକରି ଜଲ୍ଦି ରେଜିଷ୍ଟ୍ରେସନ୍ କରନ୍ତୁ ଓ 22 ଆଉ 23ରେ ତାମ୍ପରା ରିସର୍ଟ ଗଞ୍ଜାମରେ ହେବାକୁ ଥିବା ଗ୍ରାଣ୍ଡ ଫିନାଲେରେ ମୋ ସହିତ ଜଏନ୍ କରନ୍ତୁ ଆଉ ସମସ୍ତଙ୍କୁ ସପୋର୍ଟ କରନ୍ତୁ। Thank you.
ତୁମ ନାଁ କ'ଣ?
ମୋ ନାଁ ହେଉଛି ଅଲିସା ସାହୁ।
କଟକ ଘର, ଭୁବନେଶ୍ୱର। କେଉଁ କ୍ଲାସ୍ରେ ପଢ଼ୁଛ?
ମୁଁ 3 କ୍ଲାସ୍ରେ ପଢ଼ୁଛି।
ଏ ଯେଉଁ ସଜେଇ ହେଇଛ, କିଏ ସଜେଇଛନ୍ତି? ସଜେଇ ହେଇଛନ୍ତି, କିଏ ସଜେଇ ଦେଇଛି?
ମୋ ମାମା।
ମାମା ସଜେଇ ଦେଇଛନ୍ତି। ୟା ଦେହରେ କ'ଣ ରୋଲ୍ କରୁଛନ୍ତି? ପାର୍ଟିସିପେଣ୍ଟ କ'ଣ କରୁଛନ୍ତି? କନଫ୍ୟୁଜ୍ ହେଇଗଲା।
ଜୟ ଜଗନ୍ନାଥ। ମୁଁ ଆଲିସା ସାହୁ, ମୁଁ ଭୁବନେଶ୍ୱରରୁ ଆସିଛି। ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ନର୍ଚରିଂ ନେଷ୍ଟ ନେଇ ଆସିଛି, ନର୍ଚରିଂ ନେଷ୍ଟ ଅଫିସିଆଲ ନେଇ ଆସିଛି ଏକ unique beauty pageant show for all women, ଯାହାର ନାଁ ହେଉଛି Gems of Odisha. Gems of Odisha unique ଏଇଥିପାଇଁ ଏଥିରେ 18 ବର୍ଷରୁ ଅଧିକ ମହିଳାମାନେ ଭାଗ ନେଇ ନିଜକୁ ରୋଲ୍ ମଡ଼େଲ ରୂପରେ ପରିଚିତ କରିପାରିବେ। ସୋ ଆଉ ଡେରି ନକରି ଜଲ୍ଦି ରେଜିଷ୍ଟ୍ରେସନ୍ କରନ୍ତୁ ଓ 22 ଆଉ 23ରେ ତାମ୍ପରା ରିସର୍ଟ ଗଞ୍ଜାମରେ ହେବାକୁ ଥିବା ଗ୍ରାଣ୍ଡ ଫିନାଲେରେ ମୋ ସହିତ ଜଏନ୍ କରନ୍ତୁ ଆଉ ସମସ୍ତଙ୍କୁ ସପୋର୍ଟ କରନ୍ତୁ। Thank you.
ତୁମ ନାଁ କ'ଣ?
ମୋ ନାଁ ହେଉଛି ଅଲିସା ସାହୁ।
କଟକ ଘର, ଭୁବନେଶ୍ୱର। କେଉଁ କ୍ଲାସ୍ରେ ପଢ଼ୁଛ?
ମୁଁ 3 କ୍ଲାସ୍ରେ ପଢ଼ୁଛି।
ଏ ଯେଉଁ ସଜେଇ ହେଇଛ, କିଏ ସଜେଇଛନ୍ତି? ସଜେଇ ହେଇଛନ୍ତି, କିଏ ସଜେଇ ଦେଇଛି?
ମୋ ମାମା।
ମାମା ସଜେଇ ଦେଇଛନ୍ତି। ୟା ଦେହରେ କ'ଣ ରୋଲ୍ କରୁଛନ୍ତି? ପାର୍ଟିସିପେଣ୍ଟ କ'ଣ କରୁଛନ୍ତି? କନଫ୍ୟୁଜ୍ ହେଇଗଲା।